ହଁ, ଭାଉଜ କାହିଁକିନା ଚା କରନ୍ତିନି ନା, ସେ ଦୋଷରୁ ନୂଆ ଚା କରୁଛନ୍ତି ଆଜି। ଭାଉଜ ଛନ୍ଦି ପଡ଼ୁଛନ୍ତି କାମର। ନୂଆ ଚା ମଧ୍ୟ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଖରେ ପରିଚିତ ନ୍ୟୁ ବ୍ଲଗ୍ରେ ଆପଣମାନେ ଭାବୁଥିବେ ମୁଁ କାହିଁ ସକାଳୁ ସକାଳୁ ଭିଡ଼ିଓ ନେଇ ଆସିଛି। ଆଉ ଭାବୁଥିବେ ମୁଁ କାହିଁକିନା ଭାବୁଥିବେ ମୋ ତଣ୍ଟି କ'ଣ ପାଇଁ ଏମିତି ଶୁଭୁଛି, କାହିଁକିନା ଆମର ଆଜି 2-4 ଦିନ ହେଲା ମୋ ଦେହ ଭଲ ନାହିଁ। ମୁଁ ସେ ଦୋଷରୁ ଭିଡ଼ିଓ ତମ ପାଇଁ ଆଣିପାରୁନାହିଁ। ଆଉ ମୋ ମାନେ ପ୍ରବଳ ଏମିତି ଦେହ ହେଇଥିଲା ମୋର, ମୁଁ ଯାଇଥିଲି ମେଡ଼ିକାଲ ଯାଇଥାନ୍ତି, ମେଡ଼ିକାଲ ଯାଇଥିଲି, ତମ ବିଶ୍ୱାସ କରିଥିଲି ନାହିଁ, କାହିଁକିନା ମୁଁ ଏମିତି ମୋ ଦେହଟା ବି ବହୁତ ଖରାପ ହେଇଯାଇଥିଲା। ଆଉ ସେ ଦୋଷ ବି ମୋବାଇଲ ବି ଭିଡ଼ିଓ ବି ତମ ସାଙ୍ଗରେ କରିପାରୁଥିନି, ଭିଡ଼ିଓ ଦେଖିପାରୁଥିନି, ତମ ସାଙ୍ଗରେ ବି ଫ୍ରେଣ୍ଡ ମାନେ ବି ଦେଖିଥିଲିନି। ଆଉ ମୁଁ ସକାଳୁ ବେଳେ ଉଠିଲା ବେଳକୁ ଦେଖିଲା ବେଳକୁ ଆମର ମେସିନ୍, କାହିଁକିନା ଅର୍ଜେଣ୍ଟ ଆମ ଧାନ ମଳା ହେଲା, କାହିଁକିନା ବାପା ଯିବେ କାମକୁ ପଳେଇବେ, ଆଉ ସେ ଦୋଷରୁ ଆମର ଧାନ ମଳା ହେଲାଣି। ଆମ ପୁଅ, ବାପା, ଭାଇ ଗୋଟେ କିଏ ଧାନ ମଳୁଛନ୍ତି, କାହିଁକିନା ମୁଁ ଏସବୁ ଉଠେଇକି କରିସାରିଲି। ମୁଁ ଫ୍ରେଣ୍ଡମାନଙ୍କୁ ଦେଖେଇଦେବା ଆମର ଆଜି ଧାନ ମଳା ହେଉଛି। ଆଉ ଆମର ଧାନ ମଳା ହେଉଛି, କ'ଣ ପାଇଁ ଧାନ ମଳା ହେଉଛି, କ'ଣ ପାଇଁ ହେଲା, ଆଉ ତମ ସେୟାର କରିବି। ଆଉ ଧାନ ମଳାର କାରଣ କ'ଣ? ମୋ ବାପା ଇଟା ଖୋଲା ଯିବେ, ମୋ ବାପା କାମକୁ ପଳେଇବେ, ସେ ଦୋଷରୁ ଆମର ଧାନ ମଳା ହେଉଛି। ଆଉ ଧାନ ମଳା ସରିଲା ପରେ, କାହିଁକିନା ଆମର ଧାନ ଯେତିକି ତ ମଳା ହେଇ, ତମେ ଭାବୁଥିବେ ଧାନ କାହିଁକି ଆଙ୍କର ଏଇ ସାଙ୍ଗେ ମଳା ହେଉଛି। ଆଉ ଆମର ଦେଖି, କାହିଁକିନା ଧାନ ତ ଅଲରେଡ଼ି ମଳା ହେଇକି ବିକା ହେଇଯାଇଛି। ଆମର କିଛି ଧାନ ଥିଲା ଘରେ, ଆଉ ତାକୁ ବି ବିକା ହେଇଯାଇଛି। ଆଉ ଆମର ଧାନ ବି ଉଷା ଚାଲିଛି, ତମେ ଦେଖିଥିବେ। ଆଉ ଧାନ କାହିଁକି ମଳା ହେଉଛି? ଆମର ଧାନ ବାପା ଇଟା ଖୋଲା ଯିବେ ଆଉ ଘର ଛିଆଯିବ, ସେ ଦୋଷରୁ ଆମର ଧାନ ଅମଳା ହେଇଯାଉଛି। କାହିଁକିନା ଏଇଟା ଆସିଥିଲା ଛଣ ପାଇଁ, ତ କଦାଳି ବସିଥିବ, ତମେ ଜାଣିଥିବେ। ଆଉ ଏଇଟା ଛଣ ବସି ଛଣ ହେବ, ଆଉ ସେ ଦୋଷରୁ ଆମର ମଳା ହେଉଛି। ଆଉ ତାହେଲେ ଦେଖିବା କ'ଣ ମଳୁଛନ୍ତି, ଦେଖିବା ଖଳାକୁ ଯିବା, ଚାଲ ମଳା ହେଉଛି ଦେଖିବା। ଆଉ ଦେଖିବା ଆମ ଖଳା ଦାଣ୍ଡରେ କ'ଣ କରୁଛନ୍ତି ଦେଖିବା। ତ ମୋ ବୋଉ ପହଁରା ମାରୁଛି ତା, କାହିଁକିନା ମେସିନ୍ ଆଗରେ ବହୁତ ପହଁରା ମାରୁଛି। ଆଉ ବାପାର, ପୁଅର ଆଉ ଭାଇର ଗୋଟେ ଭିଣେଇ ହେବେ, ତାଙ୍କର ମାରିଛି, ମୂଷା କାଢୁଛି। କରାହଉଛି। ତମ ବୋଉ କେତେ ସୁନ୍ଦର ପହଁରା ମାରୁଛି, ଦେଖିବ ତ ଆଗର। ତ ମୋ ଭାଉଜ ଆସି ଦେଖିବା ତ ଠିଆ ହେଇଛନ୍ତି, ତାଙ୍କ ସେପଟରେ ନାହିଁ ନା। ଭାଉଜ ଦେଖିଲା ବେଳକୁ ଆସି ଠିଆ ହେଇଛନ୍ତି। ଆଉ ପଚାରିବା, ଭାଉଜ, ଭାଉଜ। ଚା କରିବ?
ସେଇଟା ନେଇଯାଉଛି।
ହଁ, ନେ।
ନେଇଯିବି, ସେଟା ଘୁଡ଼େଇବ କ'ଣ? ସେଟା ଉଠିଲେ ତ ଧୂଳି ମୁଳି ପଡ଼ିବ। ଆଉ ଘରେ ତ କିଛି ନାହିଁ।
କ'ଣ କରିବା? ଥାଳି ନାହିଁ?
ଥାଳି ବି ନାହିଁ।
ଭାଉଜ ଗାଧୋଇ ପିଧେଇକି ଆସିଲେ ଆଉ ଚା କରିବେ। ଦେଖିବା ତ ଚା ହାଣ୍ଡି ବସାଇଲାଣି, କାହିଁକିନା ଆମର ଲୋକ ଗୋଟେ ପଡ଼ିଛନ୍ତି, ଚା ପିଏ। ଭାଉଜ ଥାଳି ଆଣିଦଉନ ଘରୁ।
ଥାଳି ନାହିଁ।
ଭାଉଜ ଚା କରିବେ, କାହିଁକିନା ଗୁଣ୍ଡି ଉଡୁଛି ନା। ଏଦିନ ଚା କର। ଭାଉଜ କେମିତି ଚା କରୁଛନ୍ତି, କ'ଣ କରୁଛନ୍ତି ଦେଖିବା। ଭାଉଜ ଆମର ପ୍ରଥମ ଥର ଚା କରିବେ।
ହେଇ।
ଦେଖ ତମ ମୂଷି ଦେଖିବା ତ ଭିତରେ ପଶିଛି।
ଏଇ ପାଣିରେ କରିବି ଆଁ?
କୋଉ ପାଣି ଥିଲା ଏଟା? ଏଟା କି ପାଣି?
କାଲି ଯୋଉ ରଖିଥିଲା ନା।
ଗୁଣ୍ଡି ଅଛି?
ନା, କିଛି ଦେଖା। ହଁ, ଅଛି ଅଛି।
ଢାଳି ଦଉନ।
ଢାଳି ଦେମି ନା ରଖିବି?
ଦେଖ ତ, ମୂଷି ଗଳା ବସି ଦେଖିବ ତ ଚୁଲି ଭିତରେ, କାହିଁକିନା ତାଙ୍କୁ ବହୁତ ଶୀତ ଲାଗୁଛି ମୂଷିକି। ସେଇଥିରୁ ଚୁଲି ଭିତରେ ପଶିଛି ମୂଷି। ମୂଷି ମ୍ୟାଉ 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 ମୂଷି। ନୂଆ ଭାଉଜ କଲେ ଚା। ହଁ, ଭାଉଜ କାହିଁକିନା ଚା କରନ୍ତିନି ନା, ସେ ଦୋଷରୁ ନୂଆ ଚା କରୁଛନ୍ତି ଆଜି। ଭାଉଜ ଛନ୍ଦି ପଡୁଛନ୍ତି କାମର। ନୂଆ ଚା ମଧ୍ୟ ଆଉ 2 ଦିନ କହ।
ଏତିକି ଚା।
ଆରେ ବାह, ଥାଉ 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 ଥାଉ।
ହବନି, କେତେ ଗୁଡ଼ା ପାଣି ଦେଖୁନୁ।
କଡ଼ା ଚା ଆଜି କଷା ହେଇଯିବ ନା। ହଁ, ଚାଟା ବାସୁଯିବା।
ତେଜପତ୍ର, ତେଜପତ୍ର। ଏଇ ତାକୁ କାଢ ଦେଇ।
ସେ ଭାଜ। ମୂଷି ବସି ଚୁଲି ଭିତରେ ଏଇସନ ଦେଖିବ, ମୂଷି ଚୁଲି ଆମର ଜାଳିଲା ବେଳକୁ ମୂଷି ଗଳା ବାହାରିକି ଯିବ।
ହେଇ।
ଏବେ ତା ଆଣ, ନିଅ ଆଣ, ସେ ବାହାରିଯିବ ଆପେ। ଆଣ ଗୋଟା ନେଇ ଆସ, ଆପେ ବାହାରିଯିବ। ଏ ଶିର। ବହୁତ ବହୁତ ଥଣ୍ଡା ଦିଅ, ଭଲ ଲାଗେ ପୁରା। ମାଚିସ୍ ନେଇ।
ଜଳିବ କାଇଁ ଲାଗୁନି।
ଆଉ ଦେଇଥିଲେ ଫୁଲ ନାହିଁ, ଲଗାଅ ସେ ଫୁଲ।
କେତେ ଉଦା।
ଜଳୁ ରହିଥା, ଜଳୁ ରହିଥା, ଜଳୁ ରହିଥା। ଚୁଲି ନଦେଲେ ଚା କରିଦେବେ, କାହିଁକିନା ଚା ପିଇଦେବା, ଟିକେ ଜଳଖିଆ ଖାଇ ମେଡ଼ିସିନ ଖାଇବା। ମୋତେ ଟିକେ ଭଲ ନାହିଁ ବୋଲି ଭାଉଜ ଚା କରୁଛନ୍ତି। ଲକ୍ଷ୍ମୀ ଦେଖ ତ, ସକାଳୁ ବାସନ କାଇଁ ନେବାକୁ ଆସିଲାଣି। ଯାଇପାରୁଛନ୍ତି ସଂକ୍ରାନ୍ତି।
ଲକ୍ଷ୍ମୀ, ଗ୍ଲାସ ଆଣିବ, ଗ୍ଲାସ। ଚା ନେଇକି ବାବାଙ୍କୁ ଦେଇଦବ।
ହଉ, ବାପା ଆସିକି ଏଠି ଦେଖିପାରୁଥିବ ଛଣ ଭାଷା ଅଛି। ବାପା ଆସି ବଦାଡ଼ି ଦେବ। ଆଉ ଭାଇରା ସବୁ ଏଠି ତାଙ୍କର ମଳୁଛନ୍ତି। ମୁଁ ଯାଉଛି ବଦାଡ଼ି ଉପରକୁ ଯିବି। ମୂଷା ଆସି ଦେଖିବେ ଧାନ, ବଦାଡ଼ି ଉପରକୁ ଯିବି। ଦେଖ, ମୁଁ ଯାଉଛି, ମଳା କେତେବେଳେ ଯାଉଛି, କ'ଣ କରୁଛି ତମ ସବୁ ସେୟାର କରିବି, ଭିଡ଼ିଓ ଦେଖ।
ଭାଉଜ ଚା କଷା କରିଦେଇଛି।
କେତେ ଗୋଟେ ତାଟି ଅଛି ପଶିଆ।
ନାଇଁ, ସେ ଜାଣିପାରୁନି। ଆଉ କ'ଣ ଅଛି? ଜାଣିପାରୁନି। ମୁଁ ଏଇ କାଇଦାର ପକେଇମି, ଏଇ କାଇଦାର ମଳିମି ବା ଜାଣିପାରୁନି।
ଚା ଗଢ଼ିଲା କାହିଁକିନା ମେସିନ୍ ଆମର ବନ୍ଦ ହେଇଗଲା, କାହିଁକିନା ଜାମ୍ ହେଇଛି ବୋଲି ମେସିନ୍ ବନ୍ଦ ହେଇଛି। ବାହାରେ କାଟୁଛନ୍ତି ମେସିନ୍।
କଣ ଜାଣିଥିଲା ଇଏ ମଳାମଳି ଜାଣିଥିଲା?
ଜାନେ ବୋଲି ସେଥିରୁ କହୁଛି।
ହଇଲ।
ୟା ତୋର ମେସିନ୍ କେ ମଳିନି ନା ବାବା। ବାବା, ଗୁଡ଼ ମଣ୍ଡା ମେସିନ୍ ମଳିଛି।
ଗୁଡ଼ ମୋଡ଼ା ମେସିନ୍ କଣ, ଇଏ ମେସିନ୍?
ଓ, ଗୁଡ଼ ମଣ୍ଡା ମେସିନ୍ ଥିଲା ଗୋଟେ ପେଟାରେ ନା ବୋଉ? ଆଉ ଏତିକି ବଦାଳି ଫାଙ୍କା ହେଇଗଲା ଆମର, କାହିଁକିନା ଦାଦାର କୁଟା ଜାମ୍ ହେଇଛି, ସେ ଦୋଷରୁ ଆମର କଟା ଯାଉଛୁ। କଟା ସାରିଲା ପରେ ଧାନ ମଳାଯିବ ପୁଣି। ଆମ ଭାଉଜ ଚା କରିଛି, ବହୁତ ଭଲ ଲାଗୁଛି ଚା। ଆଉ ମୋ ଭାଉଜ ଦେଖିବ ତ ଚା ପିଉଛି ତ। ଆମ ଛୁଆ ବୋଉ ଦେଖିବ ତ ଦୌଡ଼ିକି ଆସି ଚା ପିଇବା ପାଇଁ। ଦେଖ, ମୋ ଛୁଆ ବୋଉ ବି ଚା ପିଉଛି। ସବୁ ତ ବୋଉ ଚା କରୁଛି, ପ୍ରଥମ ତ ଚା କରୁଛି। କ'ଣ ଲାଗୁଛି କୁହ?
ଆମର ଭଲ ନାଗୁନି ଯା।
ଭଲ ଲାଗୁନି। ମୋ ଛୁଆ କହୁଛି ଭଲ ଲାଗୁନି। ଭାଉଜ ଛୁଆ କହୁଛି ଭଲ ଲାଗୁନି ଚା। ମେସିନ୍ ବନ୍ଦ ହେଇଥିଲା, ମେସିନ୍ ଷ୍ଟାର୍ଟ ହେଇଗଲା। କାରଣ ଏ ମେସିନ୍ କରେଣ୍ଟ ମେସିନ୍ ଆମର ବନ୍ଦ ହେଉଛି, ଚାଲୁ ହେଉଛି। ଆଉ ଧାନଟା ବଢ଼େଇ ଦେମି ତାଙ୍କ କତିକି। ଆଉ ଭିଡ଼ିଓ ମୁଁ ଏ ସାଙ୍ଗେ ତମକୁ ଦେଖେଇମି। ଯାଉଛି ଧାନଟା ବଢ଼େଇମି ତାଙ୍କ କତିକି। ଆମର କରେଣ୍ଟ ପଳେଇଗଲା, ମେସିନ୍ ବନ୍ଦ ହେଇଗଲା। ଆଉ କରେଣ୍ଟ ପଳେଇଛି ଠିକ୍ ଟାଇମ୍ର, ଖାଇବା ପିଇବା ଟାଇମ୍ରେ ପଳେଇଛି। ଆଉ ଖାଇସାରିଲା ଲକ୍ଷ୍ମୀ କହୁଛି କରେଣ୍ଟ କ'ଣ ପାଇଁ ପଳେଇଲା? ଲକ୍ଷ୍ମୀ, କ'ଣ ପାଇଁ ପଳେଇଲା କରେଣ୍ଟ? ମୁଁ କହୁଛି ଲୁଗା ଶୁଖେଇଲା ବୋଲି କରେଣ୍ଟ ପଳେଇଲା। ଏତିକି ଧାନ ଆମର ମଳା ହେଇଗଲା। ବାପା ବୋଉ ଖରୁଛନ୍ତି। ଖାଇ ପିଇ ସାରି, ମୁଁ ଖାଇ ପିଇ ସାରିକି। ପୁଅଟା କେତେ ଦିନ ଲାଗିବ?
ମାସେ ଖଣ୍ଡେ ଲାଗିବ।
ହଁ, କରେଣ୍ଟ ମେସିନ୍ କେତେ ସମୟ ଲାଗିବ ମଳା? କେତେ ଦିନ ଲାଗିବ? ସେଇ ଛେଳି ଗୁଡ଼ ଭାଙ୍ଗି ଯାଇଛି ନା?
କି?
ତାରି ଗୁଡ଼ ଗୋଳି।
ଭଲ ହେଇଛି, କେତେ ଡିଆଁ ମାରୁଛି।
ଛୁଆ ନା ସେ ତମା?
ଭାଉଜ କ'ଣ କରୁଛି ତାହେଲେ ଘରେ ଦେଖିଆ। ଭାଉଜ କ'ଣ କରୁଛି ଘରେ ଦେଖିଆ। ଭାଉଜ ଦେଖିବ ତୋର ତାଙ୍କର ଆଉ କାମ ନାହିଁ। ତା ସେପଟେ ଧାନ ମଳା ହଉଛି, ଭାଉଜ ତୋର ଏଠି ବସି ମୋବାଇଲ ଦେଖୁଛନ୍ତି। ଭଜା ଭଜା ଭାତ ନେଇ ପଖାଳ ମଖାଳ ଖିଆ ହେଇଥାନ୍ତା। ହୁଁ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଆଉ ଆମର ତ ମେସିନ୍ ବନ୍ଦ ହେଇଗଲା। ମେସିନ୍ ବନ୍ଦ, କରେଣ୍ଟ ପଳେଇଯାଇଛି। ଆଉ କରେଣ୍ଟ ଆସିବା ସମୟ ଆମେ ମେଡ଼ିସିନ ଖାଇଦେଇ ମୋ, କାହିଁକିନା ମୋ ଦେହ ଭଲ ତ ମୁଁ କହିଥିଲି, ଆଉ ମୋ ଦେହ ଭଲ ଥିଲାନି। ଆଉ ସେ କାଲି ଯାଇଥିଲି ମେଡ଼ିସିନ ଆଣିତେ ବି ଯାଇଥିଲି। ଆଉ ଦେଖିବା ତ ମେଡ଼ିସିନ ଖାଇମି, କେତେ ମେଡ଼ିସିନ ଦେଖିବା ତ, କେତେ ମେଡ଼ିସିନ ଦେଖିବା ତ। ମେଡ଼ିସିନ ଖାଇସାରିକି ଦେଖିବା ତ ମେଡ଼ିସିନ ଆଉ ଏଟା ଅଖିଆ ଖାଇସାରି, ମେଡ଼ିସିନ ଖାଇସାରି, ରୁଟି ଖାଇସାରିକି, ଭାଉଜ ରୁଟି କରିଦେଇଛନ୍ତି, ଭଜା କରିଦେଇଛନ୍ତି। ଆଉ ଖାଇସାରିକି ପଖାଳ ଖାଇକି ବାହାରିଲାଣି, ଯିବ ଟ୍ୟୁସନ୍ ଯିବ ଲକ୍ଷ୍ମୀ। ତାଙ୍କର ମାନେ ପାଖେଇ ଆସୁଛି ପରୀକ୍ଷା ଲକ୍ଷ୍ମୀ ମନର ବହୁତ। ଦେଖନ୍ତୁ, ମୋ ବୋଉ ମେଡ଼ିକାଲ ବାହାରିଲାଣି, ମେଡ଼ିକାଲ ଯିବ, ପୁଅ ନେଇକି ଯିବ। ଦେଖିବା ତ ପୁଅ କୋଉଭଳିଆ ଅବସ୍ଥା ଦେଖିବା ତ, ପୁଅ କୋଉଭଳିଆ ଅବସ୍ଥା ଦେଖିବା ତ। ଆଉ ଧାନର କୁଆଡ଼େ ଧାନ ମଳା ହଉଥିଲା। ଆଉ ଭାଉଜ ତାର ବସିଛନ୍ତି, ଭାଉଜ କାମ ନାହିଁ, ଭାଉଜ ତାର ବସିଛନ୍ତି। ଆଉ ଧାନ ମଳା ହଉଛି, ଭାଉଜଙ୍କ ଚିନ୍ତା ନାହିଁ, ଭାଉଜ ତାର ବସିଛନ୍ତି ଘୁଡ଼ି ଗାଡ଼ି ତାର ଛୁନା ବସିଛି, ମୋବାଇଲ ଦେଖୁଛନ୍ତି। ମୂଷା ଦେଖିବା ତ, ମୂଷା ନାଇଁ ଆଉ ନା। ଏତିକି ଧାନ ମଳା ହେଇଛି ଆଉ ଦିନର ଗୋଟେ ମଜୁରୀ। ଏତିକି ବଦାଡ଼ି ପୁରା ଖଣ୍ଡିଆ ହେଇଛି। ମୂଷା ତାର ବଦାଡ଼ି କାଢୁଛି। ଛୁଆ ବୋଉ ତାର ଦେଖୁ ତ କୋଳା ଖରକା ଖରି କରୁଛି ଛୁଆ ବୋଉ। ଛୁଆ ବୋଉ ମେସିନ୍ ଆଗରୁ ରହି ଖରୁଛି, ଆମେ ସେ ମେସିନ୍ରେ ମଳା ହେଉଛି। ମୂଷା ତାର କାଢୁଛି, ବାପା ତାର ଗୁଡ଼ି ଗୁଟା ଥିବ ବାହାରିଛି। ଆଉ ଏତିକି ଧାନ ମଳା ହେଇଯାଇଛି।
ଶିଖେଇଲୁ? ମୂଷା କହୁଛି ଧାନ ମଳା ଶିଖେଇଛି। ଆଉ ପୁଅ ତୋର ବାହାରିକି ତୋର ବସିଛି, ଗାଧେଇନି, ଗାଧେଇବ। ଆସି ଦେଖିବା ତ 5ଟା ଟାଇମ୍ ପାଖାପାଖି ହେଇଗଲାଣି। ପୁଅ ତୋର ଠିକ୍ ଭଳିଆ ଅବସ୍ଥା ହେଇକି ବସି ଦେଖି ତ ପୁଅ ଧାନ ମଳିକି ଏଳିଆ ଅବସ୍ଥା ହେଇଛି। ମୋ ବୋଉ ମେଡ଼ିକାଲ ନେଇକି ଯିବ, କାହିଁକିନା ବହୁତ ଦେହ ଭଲ ନାହିଁ। କାଲି ତ ମୋ 2-4 ଦିନ ହେଲା ମୋ ଦେହ ଭଲ ନାହିଁ ବି, ଏପର୍ଯ୍ୟନ୍ତ ବି ଦେଖିବା ତ ମୋ କଣ୍ଠ କୋଳା ଶୁଭୁଛି ଆଉ ମୋ ଦେହ ଭଲ ନାହିଁ। ଆଉ ସେଥିରୁ ବାହାରିଛି ତାର ଭାଉଜ ବସିଛନ୍ତି। ମୁଁ ଲାଇଟ୍ ଦେଇଦେ ଦେଖ, ଭାଉଜ ତାର ବସିଛନ୍ତି, ବସି ତାର ମୋବାଇଲ ଦେଖୁଛନ୍ତି। ଭାଉଜ, ଧାନ ମଳା କେତେ ଖୁସି କୁହ?
କହିହବନି।
କହିହବନି? ଫ୍ରେଣ୍ଡ ମାନଙ୍କୁ ଟିକେ କିଛି କୁହ।
लाइक, सब्सक्राइब और बेल आइकन को ऑल पर सेट कर दो।
ମୋ ଭାଉଜ ମୋ ଯେ ଦେଖିବ, ତମେ କମେଣ୍ଟର ଜଲ୍ଦି ଆସି କମେଣ୍ଟରେ ଜଣାଅ, ମୋ ଭାଉଜ ମୋ ଯେ ଦେଖିବା ପାଇଁ ଚାହୁଁଛ।
ଭଲକି କୁହନ୍ତୁ।
ବଦଳି ଶେଷ କରିଦେଲା। ଦେଖିବା ତୁ କେତେ ରାତି ହେଇଗଲାଣି। ଆମ ଧାନ ସରିଗଲା, ବଦଳି ଟିକେ ସଫା ହେଇଗଲା ଧାନ ଏତିକି। ଦେଖିବା ତୁ ଏତିକି ଅଣ୍ଡା ହେଇଛି, ଇଏ ସବୁ ଉଡ଼ାଯିବ। ଆଉ ଉଡ଼ା ହେଇସାରିଲା ପରେ ତାକୁ ବସ୍ତାରେ ପୁରାଯିବ। ବସ୍ତାରେ ପରେ ମାଲିକ ନେବ, ଆମର ନେବ। ଆଉ ମେସିନ୍ ଦେଖ, ମେସିନ୍ ରହିଛି। ଘନିଆ ଲକ୍ଷ୍ମୀ ଦେଖିବା ତୁ, ଘନିଆ ପିଠିର ଧୂଳି ନାଚି ଲକ୍ଷ୍ମୀ ତାର ଝାଡ଼ୁଛି। ମୂଷା ବଦାଡ଼ି ସରିଗଲା। ମୂଷା ରାତି ଦିନ ନିଦ ନାଗୁନି, ମୂଷା ତ ଧାନ ମଳାର ବ୍ୟସ୍ତ ପୁରା। ଆଉ ଯେ ଧାନ ମଳିବା ପାଇଁ ଚାହୁଁଛ, ମୂଷାକୁ ଘନିଆକୁ କମେଣ୍ଟରେ ଜଣେଇବ।
ଯୋଉ କଷ୍ଟ ହଉଛି ଧାନ ମଳାର, ସେଇ ପାଇଁ ଆମକୁ ଗୋଟେ ଲାଇକ୍।
ମୂଷା ଆଖିରେ ଧାନ ପଡ଼ିଛି। ମୂଷା ତା ଆଖିରେ ଧାନ ପଡ଼ିଛି। ଖାଲି ସାଙ୍ଗମାନେ, ଆମ ଧାନ ମଳା ହଉଛି ଯାହାର, ମୂଷାକୁ ଘନିଆକୁ ଡାକିବ, ଧାନ ମଳିତେ ଯିବେ ନା କ'ଣ ଘନିଆ? ହଁ, କେତେ ଟଙ୍କା ମଜୁରୀ କହିଦେ ଟିକେ ଘନିଆ।
କିଛି ପଡି ନାହିଁ।
ଘନିଆ।
ଘଣ୍ଟାକୁ 80।
ଇଏ ହେଲା ଢୋଲ ମେସିନ୍, ତା ଘଣ୍ଟାକୁ 80 ଟଙ୍କା ଘନିଆ କହୁଛି। ଆଉ ଯାହାର ଦରକାର ଅଛି ଧାନ ମଳିବା ପାଇଁ, ଆମ ମୁଁ ଘନିଆକୁ କଣ୍ଟାକ୍ଟ କରିବ, ଘନିଆ ଯିବ ଆଉ ମୋତେ କମେଣ୍ଟରେ ଜଣେଇଦେବ। ମୁଁ।